ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ମୁଁ ଫୁଲକୋବିର ଗୋଟେ ଆଇଟମ୍ କରିବି, ଚାଲନ୍ତୁ କରିବା। ଦେଖନ୍ତୁ, ଫୁଲକୋବିଟିକୁ ମୁଁ ଭଲ ଭାବରେ ସବୁ ପିସ୍ ପିସ୍ କରିଦେଉଛି। ତାପରେ ସବୁ ପିସ୍ କଲା ପରେ ମୁଁ ତାକୁ ହଳଦୀ ପାଣିରେ 10 ମିନିଟ୍ ପକାଇକି ରଖିବି। ଗୋଟେ ମାଡ଼ରେ ମୁଁ ପାଣି ବସେଇକି ଫୁଟଉଛି, ତାକୁ ଛାଣିକି ଆମେ ସେଇ ମାଡ଼ରେ ପକାଇଦେବା। ପକାଇକି 2 ମିନିଟ୍ ପୁରା ଫୁଟେଇବା। ପୁରା ବଏଲ୍ କରିବାନି, ଆମେ ହାଫ୍ ବଏଲ୍ କରିକି ତାକୁ ସବୁ ଏବେ ଛାଣିଦେବା। ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ଛାଣିଦେବି। ସବୁଗୁଡ଼ିକ ଛାଣିଲା ପରେ ଗୋଟେ ଆମେ ପାତ୍ରରେ ନେଇକି ତା ଦେହରେ ସବୁ ମସଲା ପକାଇବା। ଏଇଭଳି ଆମେ ପୁରା ବଏଲ୍ କରିବାନି, ହାଫ୍ ବଏଲ୍ କରିକି ତାକୁ ଆମେ ଛାଣିଦେବା। ଦେଖନ୍ତୁ, ସବୁ ସୁନ୍ଦର ଭାବରେ ଛାଣିଦେଲି। ଏବେ ମୁଁ ସେଥିରେ ମସଲା ପକାଉଛି। 2 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଆମର କୋବିର ପରିମାଣ ନେଇକି ଆମେ ମସଲା ଦେବା। ଯଦି ଅଧିକ କୋବି ଆଉ ରହିଥିବ, ଆମେ ଆହୁରି ଗୋଟେ ପେଷ୍ଟ 1 ଚାମଚ ଦେବା। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି। ଆମେ ଏବେ ମରିଚ ଗୁଣ୍ଡ 1.5 ଚାମଚ ଦେବା। ଆମର ଏ ଗୋଟିଏ ବଡ଼ କୋବିଟିଏ, ତେଣୁ ଆମେ 1.5 ଚାମଚ ମରିଚ ଗୁଣ୍ଡ ଦେବା। ଯଦି ଆମେ କମ୍ କୋବି କରିବା, କମ୍ ଟିକେ ମରିଚ ଗୁଣ୍ଡ ଦେବା। ସବୁ ମସଲା ବି ଟିକେ କମ୍ ଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ମୁଁ ଏବେ କର୍ଣ୍ଣଫ୍ଲୋର୍ ପକାଉଛି। ଆମର କୋବିର ପରିମାଣ ନେଇକି ଆମେ କର୍ଣ୍ଣଫ୍ଲୋର୍ ଦେବା। ଏବେ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଗୋଳାଉଛି। ଆମର ଦେଖିବା, ଆମେ ଗୋଳେଇକି ଦେଖିବା ଆମର କର୍ଣ୍ଣଫ୍ଲୋର୍ କେତେ ଦରକାର ହେଉଛି, ସେଇ ଅନୁସାରେ ଆମେ ଦେବା। ମୋର ଏଠି ଗୋଟେ ବଡ଼ କୋବିଟେ ଅଛି, ତେଣୁ ମୁଁ ଅଧିକ କର୍ଣ୍ଣଫ୍ଲୋର୍ ଦେଉଛି, କାହିଁକିନା ଆମର କର୍ଣ୍ଣଫ୍ଲୋର୍ଟି ଯେମିତି କୋବିର ସାଙ୍ଗରେ ପୁରା ମିଶିଯିବ, କୋବିର ଉପରେ ଗୋଟେ କଭର୍ ହେଇକି କର୍ଣ୍ଣଫ୍ଲୋର୍ ରହିବ, ସେଇ ପରିମାଣରେ ଆମେ କର୍ଣ୍ଣଫ୍ଲୋର୍ ଦେବା। ଏବେ ମୁଁ କର୍ଣ୍ଣଫ୍ଲୋର୍ ଆଉ ଟିକେ ଦେଇକି ଗୋଳେଇ ଦେଉଛି। ମୁଁ ଏବେ ସେପଟରେ ଗୋଟେ କଡ଼େଇ ବସେଇକି ତେଲ ଗରମ କରୁଛି। ମୋର ଏଇ ଗୋଳା ହେଇଗଲା। ଏବେ ମୁଁ ତେଲ କଡ଼େଇରେ ପକାଇକି ଏବେ ଆମେ ଛାଣିବା। ତେଲଟି ଆମର ପୁରା ଗରମ ହେବ, ଆମେ କୋବି ପକାଇବା। ଏଇଭଳି ଭାବରେ ସବୁ ଛାଣି ଦେଇକି ରଖିବି। ଏବେ ମୁଁ ଗୋଟେ କଡ଼ା ବସେଇକି ତା ଦେହରେ 2ଟି ଆମର ଗ୍ରୀନ୍ ଲଙ୍କା କାଟିକି ପକାଇ ଦେଉଛି। ସେଥିରେ ମୁଁ ପିଆଜ ଓ କ୍ୟାପ୍ସିକମ୍ ଏଇଭଳି ଭାବରେ କାଟିକି ତା ଦେହରେ ପକାଇକି ଫ୍ରାଏ କରିବା। ଆମର ପିଆଜ କ୍ୟାପ୍ସିକମ୍କୁ ଡିପ୍ ଫ୍ରାଏ କରିବାନି, ପୁରା ବହୁତ କମ୍ ଫ୍ରାଏ କରିବା। ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ଆମର କୋବିରେ ଲୁଣ ଦିଆହେଇଛି, ଆମେ ଏବେ ପିଆଜ ଆଉ କ୍ୟାପ୍ସିକମ୍ ପାଇଁ ଟିକେ ଲୁଣ ଦେବା। ଲୁଣ ଦେଇକି 1 ମିନିଟ୍ ଫ୍ରାଏ କରିକି ତାପରେ ଆମେ ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇ ଦେଉଛି। ଟିକେ ଗୋଳେଇଲା ପରେ ମୁଁ ସେଥିରେ ଫ୍ରାଏ କରିକି ରଖିଥିବା କୋବି ସବୁ ପକାଇଦେବି। ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇଯାଇଛି। ମୁଁ ଏବେ କୋବି ପକାଇ ଦେଉଛି। ଏମିତି କୋବି ପକାଇକି ଆମେ 1 ମିନିଟ୍ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। 1 ମିନିଟ୍ ପରେ ଆମେ ତା ଦେହରେ କେବଳ ଧଣିଆ ପତ୍ର କାଟିକି ପକାଇବା, ଆଉ କିଛି ମସଲା ଦେବାନି। ସିମ୍ପଲ୍ ଭଳି ଆମର ଏଇଟା ହେଉଛି। ପିଲାମାନଙ୍କୁ ଭଲ ଲାଗିବ, ବଡ଼ମାନେ ଖାଇପାରିବେ, ସମସ୍ତଙ୍କ ପାଇଁ ଏ ବହୁତ ଟେଷ୍ଟି।
ଦେଖନ୍ତୁ, ମୁଁ ସବୁ ଧନିଆ ପତ୍ର ପକାଇଦେଲି। ଏବେ ଧନିଆ ପତ୍ର ପକାଇକି ଆମେ ଟିକେ ଫ୍ରାଏ କରିଦେବା, ଗୋଳେଇ ଦେବା।